ଆଜି କରିବା ଜହ୍ନି ଚୋପାକୁ ଛୋଲା ଡାଲି ବା ଚଣା ଡାଲି ଦେଇ ବରା। ଆଗରୁ ତ ଜହ୍ନି ଚୋପାରେ ଚାଉଳ ଦେଇ ବରା କରିଥିଲି, ହେଲେ ଆଜି ଆଉ ଗୋଟେ ନୂଆ ପ୍ରୋସେସ୍ରେ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋର ଏଇ ରେସିପିଟି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଚଣା ଡାଲିକୁ ପୂର୍ବଦିନ ରାତିରେ ପାଣିରେ ଭିଜେଇ ଦେଇଥିଲି। ଚଣା ଡାଲି, ଜହ୍ନି ଚୋପା, କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଦେବେ, ଯେତିକି ରାଗ ଖାଇବେ, ଦେଇ ଭଲସେ ଗୋଟେ ପେଷ୍ଟ କରିନେବା। ଗୋଟିଏ ପାତ୍ରକୁ କାଢ଼ି ନେବା। ସେଥିରେ ଗୋଟିଏ ଆଳୁ ନେଇଛି, ଆଳୁକୁ କୋରା ସାହାଯ୍ୟରେ କୋରି ନେବା। ସେଥିରେ ମସଲା ସବୁକୁ ଦେବା, ହେଙ୍ଗୁ, ଜିରା, ସ୍ୱାଦ ଅନୁସାରେ ଲୁଣ, କାରି ପାଉଡ଼ର, ରେଡ଼୍ ଚିଲି, କଳା ଜିରା, ପାନମଧୁରୀ ଆଉ କିଛି ଭୃସୁଙ୍ଗା ପତ୍ର ଦେବା। ଭଲସେ ଗୋଳେଇ ନେବା। କଢ଼େଇରେ ତେଲ ଅଳ୍ପ ନେବେ, ମୁଁ ଏଠି ଅଳ୍ପ ନେଇଛି, ଦେଖିପାରୁଥିବେ। ଚାମଚ ସାହାଯ୍ୟରେ ଏଇଭଳି ସଜେଇ ନେବା। 5 ମିନିଟ୍ କଭର୍ କରିନେବା। ଗୋଟିଏ ପଟ ହୋଇ ଆସିଲେ ଆର ପଟକୁ ନେଉଟେଇ ଦେବା। ରେଡ଼ି ହେଇଗଲା ଆମର ଏଇଠି।